ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଇଏ ବାତ୍ୟା ସମ୍ଭାବନା ରହୁଛି, କିନ୍ତୁ ଯୋଉ କଥା ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏବେଠୁ ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ଏହାର ଗତିପଥ ଲ୍ୟାଣ୍ଡଫଲକୁ ନେଇକି ପୂର୍ବାନୁମାନ କରାଯାଇପାରିବ ନାହିଁ ଏବେଠାରୁ। ତେଣୁ 7 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଏହାର ଗତିପଥ କିମ୍ବା ଓଡ଼ିଶା ଉପରେ କେତେ ପ୍ରଭାବ ପଡୁଛି ସେ ସମ୍ପର୍କରେ ସୂଚନା ମିଳିପାରିବ।
ନିଶ୍ଚିତ ଦେଖନ୍ତୁ ମଧୁସ୍ମିତା, ଯଦି ଆମେ ପୂର୍ବ ଅନୁଭୂତି କଥା ଯଦି କହିବା, ଫାଇଲିନ୍ ବାତ୍ୟା 2013 ମସିହା କଥା ଯଦି କହିବା, ହୁଡୁଡୁ ବାତ୍ୟା କଥା ଯଦି କହିବା, ତିତିଲି ବାତ୍ୟା କଥା ଯଦି କହିବା, ତ ସେସବୁ ଶୀତ ଋତୁରେ ହେଇଥିଲା, ଅର୍ଥାତ୍ ବିଶେଷ କରି ଅକ୍ଟୋବର ମାସରେ ଆମେ ସେସବୁ ଦେଖିଥିଲେ। କିନ୍ତୁ ବର୍ତ୍ତମାନ ମେ ମାସ କଥା କୁହନ୍ତୁ କିମ୍ବା ଏପ୍ରିଲ ଏଣ୍ଡ କଥା କୁହନ୍ତୁ, କାରଣ ଯେଉଁ ଗ୍ରୀଷ୍ମ ଋତୁର ବାତ୍ୟା କଥା ଯଦି ଆମେ କହିବା ତାହେଲେ ତାର ମଧ୍ୟ ଅନୁଭୂତି ରହିଛି। କିନ୍ତୁ ବାତ୍ୟା ଫର୍ମେସନ୍ ହେବ, ଯେଉଁ ଲୋ ପ୍ରେସର କଥା ଆମେ କହୁଛେ, ଲୋ ପ୍ରେସର ଫର୍ମେସନ୍ ହେବ, ତାହା ପୁଣି ଥରେ ଅବପାତରେ ପରିଣତ ହେବ, ତାପରେ ତାର ତୀବ୍ରତା ବଢ଼ିବ, ତାପରେ ତାର ଘନୀଭୂତ ହେବ, ଏହା ପରେ ଯାଇକି ସେ ବାତ୍ୟାର ରୂପ ନେବ। ତ ସେଥିପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏମିତି ବି ଅନେକ ନଜିର ମଧ୍ୟ ରହିଛି ଯେ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଥାଉଛି, ସୂଚନା ଦିଆଯାଇଥାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ସେ ତାର ଗତିପଥ ବଦଳି ଦେଇଥାଉଛି। ତ ଏଣୁ ଆମକୁ ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଆମେ ଯଦି ପ୍ରସ୍ତୁତି କଥା ଯଦି ଆମେ କହିବା, ତାହେଲେ ଜିଲ୍ଲା ପ୍ରଶାସନକୁ କିଛି ସମୟ ପୂର୍ବରୁ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସହିତ ମୁଁ ଓଭର ଫୋନ୍ରେ କଥା ହେଇଥିଲି। ତାଙ୍କର କହିବା କଥା ହେଲା ସେମାନେ ପୁରା ମାତ୍ରାରେ ପ୍ରସ୍ତୁତ ଅଛନ୍ତି, ଆଉ ଏହା ସହିତ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଗୁଡ଼ିକ ଅଛି ତାଙ୍କୁ ଡାକିକି ମଧ୍ୟ ତାଙ୍କର ଗୋଟେ ବୈଠକ କରାଯିବ। କିନ୍ତୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲାରିଟି ଆସିନାହିଁ ସେ ଦିଗରେ, ଏଥିପାଇଁ ସେମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆଉ ଅନ୍ୟପଟେ ପାଣିପାଗ ବିଭାଗ ନିଜେ ତ କହିଛନ୍ତି ଯେ ପ୍ୟାନିକ୍ ହେବାର କିଛି କାରଣ ନାହିଁ। ତ ନିଶ୍ଚିତ ରୂପେ ଯେହେତୁ ଫାଇଲିନ୍ ବାତ୍ୟା ପରି ବାତ୍ୟାକୁ ଯେତେବେଳେ ଲୋକ ସାମ୍ନା କରିଛନ୍ତି, ହୁଡୁଡୁ ବାତ୍ୟା ପରି ବାତ୍ୟାକୁ ଯେତେବେଳେ ଲୋକ ସାମ୍ନା କରିଛନ୍ତି, ତ ଗ୍ରୀଷ୍ମ ଋତୁରେ ଯେଉଁ ବାତ୍ୟା ଆସିବ, ଦେଖନ୍ତୁ ଯଦି ଅତୀତ କଥା କହିବା, ଆମ୍ଫାନ ବାତ୍ୟା ଆସିଥିଲା 2020 ମେରେ ଆସିଥିଲା। ଠିକ୍ ସେହିପରି ଯଦି ଆମେ 2019 କଥା ଯଦି କହିବା, 26 ଏପ୍ରିଲରେ ଫନି ଆସିଥିଲା। ଯଦି ୟାସ୍ କଥା ଯଦି କହିବା, ତାହା ମେ 23 2021ରେ ଆସିଥିଲା। ଆସାନୀ କଥା ଯଦି କହିବା, 12 ମେ 2022ରେ ଆସିଥିଲା। ତ ଗ୍ରୀଷ୍ମ ଋତୁ କଥା ଯଦି କହିବା, ଏପ୍ରିଲ ଏଣ୍ଡ କଥା କୁହନ୍ତୁ କିମ୍ବା ମେ ଭିତରେ ତ ବାତ୍ୟା ଆସିଛି, କିନ୍ତୁ ସେ ପ୍ରକାର ସ୍ଥିତି ଉପୁଜି ନାହିଁ କି ସେ ପ୍ରକାର ତାର ପ୍ରଭାବ ଏତେ ତୀବ୍ରତା ନଥିଲା କି ଏତେ ପ୍ରଭାବ ପଡ଼ିନଥିଲା। ଏଣୁ ବର୍ତ୍ତମାନ ଯେଉଁ ଗୋଟେ ସମ୍ଭାବନା ଗୋଟେ ସୃଷ୍ଟି ହେଇଛି ଯେ ମେ ମାସରେ ବାତ୍ୟା ଆସିବ, ତ ତେବେ ତାର କ୍ଲାରିଟି ପୁରା ସ୍ପଷ୍ଟ ହେବା ପରେ ହିଁ ଆମେ ନିଶ୍ଚିତ ଭାବେ କହିପାରିବା ଯେ ତାର ପ୍ରଭାବ କେତେ ପଡ଼ିବ, ଆଉ ପ୍ରଭାବ ପଡ଼ିଲେ ତାର ସାଇଡ୍ ଇଫେକ୍ଟ କ'ଣ ରହିବ, ତ ଲୋକମାନେ ସେ ଦିଗରେ କେମିତି ନିଜକୁ
ଜଣାପଡ଼ିବ ଯେ ତାର କେତେ ପ୍ରଭାବ ପଡ଼ିବ, ଯେମିତିକି 7 ତାରିଖ କିମ୍ବା 8 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏବଂ ବାତ୍ୟାର ସମ୍ଭାବନା ରହିଛି ଏକଥା ଯେତେବେଳେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିସାରିଛନ୍ତି, କିନ୍ତୁ ତା ପୂର୍ବରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ଆମେ କହିପାରିବା ଆଲର୍ଟରେ ବର୍ତ୍ତମାନ ରାଜ୍ୟ ସରକାର। କିନ୍ତୁ ପ୍ରକାଶ, ଯଦି ଆମେ ଫନି କଥା ବିଶେଷ କରିକି ଆଲୋଚନା କରିବା, ଆମେ ଆଜିକି 4 ବର୍ଷ ହବ, 19ରେ 19 3 ମେ 3ରେ ହୋଇଥିଲା ଫନି କଥା। ସେତେବେଳେ ମଧ୍ୟ ଆଇଏମଡିର ଯେଉଁ ଆକଳନ ରହିଥିଲା, ଟିକେ ମନେ ପକାନ୍ତୁ ଯେ ପୂର୍ବରୁ ବିଦେଶୀ ସଂସ୍ଥା ଯେତେ ଆକଳନ କଲେ ବି ଗୋଟେ ନଜର ରହିଥାଏ ଆଇଏମଡି କ'ଣ ଆକଳନ କରୁଛି, ଆଇଏମଡିର ସୂଚନା କ'ଣ ରହୁଛି, ସେ ପର୍ଯ୍ୟନ୍ତ ସମସ୍ତଙ୍କର ଅପେକ୍ଷା ରହିଥାଏ, ସମସ୍ତଙ୍କ ନଜର ରହିଥାଏ।
ନିଶ୍ଚିତ ଦେଖନ୍ତୁ, ଆଇଏମଡି ତ ପୂର୍ବରୁ ଯେତେ ସବୁ ଆକଳନ କଥା ଆମେ କହୁଛେ, ସେ ଆପଣଙ୍କର ଆଇଏମଡି ତରଫରୁ ହିଁ ସେସବୁ ଆକଳନ କରାଯାଇଥାଏ, ଆଇଏମଡି ତରଫରୁ ହିଁ ସେଗୁଡ଼ାକୁ ସବୁ ପ୍ରେସ୍ ରିଲିଜ୍ ଦିଆଯାଇଥାଏ, ସୂଚନା ମଧ୍ୟ ପ୍ରଦାନ କରାଯାଇଥାଏ। ଏଣୁ ତ ଆମେ ଏବେ ଯେହେତୁ ସେମାନେ ଗୋଟେ ସମ୍ଭାବ୍ୟ କଥା କହୁଛନ୍ତି, ଏମିତି ହେଇପାରେ, କାରଣ ଯେଉଁ ପାଣିପାଗର ଯେଉଁ ଗତିବିଧି ଅନେକ ସମୟରେ ଦେଖିବାକୁ ଆମେ ପାଉଛେ ଯେ ବେଳେବେଳେ ତା ବଦଳି ଯାଇଥାଏ। ତ ଆପଣଙ୍କର ଯେଉଁ ଲ୍ୟାଣ୍ଡ ଫାଲ୍ କଥା ଯଦି ଆମେ କହିବା, ଫାଇଲିନ୍ ବାତ୍ୟା ପରେ ଯେମିତି ସେଇଟା ଏକୁରେସି ଥିଲା ଯେ ଗୋପାଳପୁରରେ ଲ୍ୟାଣ୍ଡ ଫାଲ୍ ହେବ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ ଗୋଟିଏ ସ୍ଥାନ କୁହାଯାଇଥିଲା, ପରବର୍ତ୍ତୀ ସମୟରେ ବିଶାଖାପାଟଣା ଚାଲିଯାଇଥିଲା, ପୁରୀ ଅଞ୍ଚଳକୁ ଚାଲିଯାଇଥିଲା। ଅନେକ ସମୟରେ ଯେଉଁ ତାର ଗତିପଥ ମଧ୍ୟ ବେଳେବେଳେ ବଦଳି ଯାଇଥାଏ। ଏଣୁ ବର୍ତ୍ତମାନ ଗତିପଥ କ'ଣ ରହିବ, ତାର ତୀବ୍ରତା କେତେ ରହିବ, ତାର ପ୍ରଭାବ କେତେ ରହିବ, ଏତେ ଆଗରୁ ସେ ଦିଗରେ ସୂଚନା ଦବାଟା କିମ୍ବା ସେ ଦିଗରେ ତାକୁ ଚିନ୍ତା କରିକି ଆମେ ସଜାଗ ହେବାଟା ହୁଏତ ଠିକ୍ ହେବନି, କାରଣ ପୂର୍ବରୁ ଯେହେତୁ ଅନେକ ବାତ୍ୟାକୁ ସାଧାରଣ ଲୋକ ସାମ୍ନା କରିସାରିଛନ୍ତି, ଜିଲ୍ଲା ପ୍ରଶାସନ ସାମ୍ନା କରିସାରିଛନ୍ତି, ରାଜ୍ୟ ସରକାର ସାମ୍ନା କରିସାରିଛନ୍ତି, ତାଙ୍କ ଯେଉଁ ଫୋକସରେ ଜିରୋ କ୍ୟାଜୁଆଲିଟି, ସେଥିରେ ମଧ୍ୟ ସେମାନେ
ସବୁବେଳେ ହଁ ଫୋକସ୍ ରହିଥାଏ, ଜିରୋ କାଜୁଆଲିଟି ଉପରେ ଫୋକସ୍ ରହିଥାଏ ଏବଂ ପୂର୍ବରୁ ମଧ୍ୟ ପ୍ରସ୍ତୁତି ରହିଛି। ଯେମିତି ଆପଣଙ୍କୁ କହୁଥିଲି, ରାଜ୍ୟ ସରକାର ମଧ୍ୟ ଆଲର୍ଟ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ମିଳିପାରିବ ନାହିଁ। 7 ତାରିଖ କିମ୍ବା 8 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଚିତ୍ର ସ୍ପଷ୍ଟ ଆସିବା ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।